ଗୁଡ୍ ଇଭିନିଂ ପିଲାମାନେ। ସୋ ବହୁତ ଖୁସି ଖବର ଗୋଟେ ଆସିଛି ତୁମର ରେଲୱେ ଗ୍ରୁପ୍ ଡି ତରଫରୁ 1 ଲକ୍ଷରୁ ଅଧିକ ଚାକିରିର ଭ୍ୟାକେନ୍ସି ବାହାରିବାକୁ ଯାଉଛି। ସୋ ଆମେ ଏ ଭିଡ଼ିଓରେ କମ୍ପ୍ଲିଟ୍ ସିଲାବସ୍ ଦେଖିବା, କେମିତି ପ୍ରିପାରେସନ୍ କରିବା, ସବୁ ମାନେ କେମିତି ଆମ ପ୍ରିପାରେସନ୍ ଷ୍ଟ୍ରାଟେଜି ରହିବ ସେ ବାବଦକୁ ଦେଖିବା। ତା ସହିତ ଏ ଜବ୍ କେମିତି ତୁମେ ଆପ୍ଲାଏ କରିବ, ଠିକ୍ ଅଛି, ପୁରା କମ୍ପ୍ଲିଟ୍ ଆପ୍ଲାଏ ପ୍ରୋସେସ୍ ବି ମୁଁ ତୁମକୁ ଜଣେଇଦେବି। ତ ସିମ୍ପଲି ତୁମକୁ କିଛି ୱରିଡ୍ ହେବାର ନାହିଁ, ଏ ଗୋଟିଏ ଭିଡ଼ିଓ କମ୍ପ୍ଲିଟଲି ଦେଖିଦିଅ, ଓଭରଅଲ୍ ସବୁ ଡାଉଟ୍ କ୍ଲିୟର ହେଇଯିବ। ତୁମର ରେଲୱେ ଜବ୍ ଫର୍ମ ଆପ୍ଲାଏ ବି କମ୍ପ୍ଲିଟ୍ ହେଇଯିବ। ତା ସହିତ କେମିତି ପାଠ ପଢ଼ିବ ରେଗୁଲାର ବେସିସ୍ରେ ସେ ବିଷୟରେ ବି ଜାଣିଯିବ। ଦେନ୍ ଆଗକୁ ଏକ୍ଜାମ୍ କେବେ ଅଛି, ତ ଓଭରଅଲ୍ ଆର କେତେଟା ଷ୍ଟେଜ୍ ଅଛି, କ'ଣ କରିବାକୁ ପଡ଼ିବ, ସବୁ କଥା ତୁମର କ୍ଲିୟର ହେଇଯିବ। କିଛି ଡାଉଟ୍ ଅଛି, ଯେମିତିକି ଏଜ୍କୁ ନେଇ ଡାଉଟ୍ ଅଛି, ଫିଜିକାଲ୍ ଟେଷ୍ଟକୁ ନେଇ ଡାଉଟ୍ ଅଛି, ଡକୁମେଣ୍ଟ ତୁମର +2, ସରି, +2 ଦରକାର କି ITI ଦରକାର କି ନା ଖାଲି 10ଥରେ ହେଇଯିବ, ସିଏ ଯେଉଁ ଡାଉଟ୍ ଅଛି, ସବୁ କଥା ଆମେ ଡିସ୍କସ୍ କରିବା, ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ଲକ୍ଷ୍ୟ ଏଥର ମାଇଣ୍ଡରେ ଏଇ ଭିଡ଼ିଓ ଷ୍ଟାର୍ଟିଂରୁ ମାଇଣ୍ଡରେ ଫିକ୍ସ କରିଦିଅ ଯେ ଜୁନ୍ 2025 ସୁଦ୍ଧା ମୁଁ ନିଜେ ଏଲିଜିବୁଲ୍ ହେଇଯିବି ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ। ବହୁତ ହେଲ୍ପଫୁଲ୍, ସାଲାରୀ ବି ଭଲ ଅଛି, ଭଲ ଗୋଟେ ମାନେ ଆମ ଇଣ୍ଡିଆର ସବୁଠୁ ବଡ଼ ଚାକିରି ରେଲୱେ, ହଁ ନା ନାଇଁ? ମାନେ ସବୁଠୁ ଅଧିକ ଚାକିରି ଦେଉଛି କିଏ? ରେଲୱେ ଦେଉଛି ଇଣ୍ଡିଆର। ତ ସିମ୍ପଲି ଚାଲ ଆମେ ଦେଖିବା, ଠିକ୍ ଅଛି। ତ ବେସିକାଲି ଆଉ ଗୋଟେ କଥା କହିବି, ଏଇ ମାନେ ଏଇ ଆର ଯେଉଁ ଏକ୍ଜାମ୍ ପାଟର୍ନ ରହିଛି, ସିଲାବସ୍ ରହିଛି, ଦେଖିପାରୁଛ କ'ଣ ସିଲାବସ୍ ରହିଛି? ମ୍ୟାଥ୍ ରହିଛି, ରିଜନିଂ ରହିଛି, ଜିକେ ରହିଛି, ଜେନେରାଲ ଆୱାରନେସ୍ ରହିଛି। ସେମ୍ ଜିନିଷ ତୁମର ଡିସି ଏଣ୍ଟ୍ରାନ୍ସ ବି ଯେଉଁ ଏଣ୍ଟ୍ରାନ୍ସଟା ହେବ, ସେମ୍ ସିଲାବସ୍ ରହିବ। ସୋ ଆମେ କ'ଣ କରିବା, ସାଇମଲ୍ଟେନିୟସଲି ଏବେ 5 ଦିନ 10 ଦିନ ଭିତରେ ଫର୍ମ ଆପ୍ଲାଏ କରିଦେବା ଆଉ କ୍ଲାସ୍ ଏଇ କାଲିଠୁ ବା ମଣ୍ଡେଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ଷ୍ଟାର୍ଟରେ ଆମେ କ୍ଲାସ୍ରେ କ'ଣ ପଢ଼ିବା? ମ୍ୟାଥ୍ ପଢ଼ିବା, ରିଜନିଂ ପଢ଼ିବା, ଜିକେ ପଢ଼ିବା ଆଉ ଜେନେରାଲ ସାଇନ୍ସ ପଢ଼ିବା ଷ୍ଟାର୍ଟ କରିଦେବା। ସୋ ତୁମର ଦୁଇଟା ମାନେ କ'ଣ କରନ୍ତି, ଦୁଇଟା କାମ ଏକା ସାଙ୍ଗରେ ହେଇଯିବ। ରେଲୱେ ପ୍ରିପାରେସନ୍ ବି ଚାଲୁଥିବ, କାହିଁକିନା ଫର୍ମ ପକେଇଛ, ଜୁନ୍ ଏକ୍ଜାମ୍ ଦେବ, ତା ସହିତ ଡିସିର ଜବ୍ ବାହାରିବାକୁ ଯାଉଛି। ଜାଣିଛ, 2025 ଜାନୁଆରୀ ଫେବୃଆରୀ ସୁଦ୍ଧା ବାହାରିବ ଜବ୍, କାହିଁକିନା NEP ତୁମର ଲାଗୁ ହେଇଯାଇଛି। ସୋ ଦୁଇଟା କାମ ଏକା ସାଙ୍ଗରେ ଆମର ଚାଲିବ, ଠିକ୍ ଅଛି। କଣ୍ଟିନ୍ୟୁ କରିବା ଆଗକୁ। ରେଲୱେର ସିଲାବସ୍ କ'ଣ ରହୁଛି ଦେଖିଦେବା, ଆଉ ପାଖାପାଖି ସେମ୍ ସିଲାବସ୍ ତୁମର ଡିସିର ରହିବ, ଠିକ୍ ଅଛି, ଏଣ୍ଟ୍ରାନ୍ସର, ଠିକ୍ ଅଛି। ଆଉ ଡିସି ଏଣ୍ଟ୍ରାନ୍ସଟା ମନେ ରଖିଥା, ତୁମର କ୍ୱାଲିଫାଇଂ ନେଚର ରହିବ ସେଟା, ଓକେ। ତ ଚାଲ, ତ ବେସିକାଲି ଦେଖ, ତମର 25ଟା ଲେଖା କୋଶ୍ଚିନ୍, ମୁଁ RRB group D କଥା କହୁଛି, 25ଟା ଲେଖା କୋଶ୍ଚିନ୍ ପଡ଼ିବ, ଟୋଟାଲ 100ଟା କୋଶ୍ଚିନ୍ ପଡ଼ିବ 90 ମିନିଟ୍ର, ଠିକ୍ ଅଛି। ଇଜି, ଆରାମସେ ପଢ଼ିପାରିବା। 90 ମିନିଟ୍ ମାନେ ବହୁତ ଟାଇମ୍, ଠିକ୍ ଅଛି। 5 ସେକେଣ୍ଡ 10 ସେକେଣ୍ଡରେ ସରି କୋଶ୍ଚିନ୍ ସଲ୍ଭ କରିବ, ସେ ଟ୍ରିକ୍ ମୁଁ ଶିଖେଇଦେବି। ସୋ ଜେନେରାଲ ସାଇନ୍ସ, ଜିକେ, ରିଜନିଂ, ସବୁ ଜିନିଷ, ମ୍ୟାଥ୍ ଆମେ କଭର କରିନେବା, ଠିକ୍ ଅଛି। ତା ସହିତ ଯେଉଁମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା କିଛି ଲେଖାଲେଖିରେ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ 2 ଘଣ୍ଟା ବା 120 ମିନିଟ୍ ଦିଆଯିବ। ୟେସ୍, ନେଗେଟିଭ୍ ମାର୍କ ଅଛି, ୱାନ୍ ଥାର୍ଡ଼, ତିନିଟା ମାନେ ତିନିଟା ଭୁଲ ହେଲେ ଏକ ମାର୍କ କଟିବ, ଠିକ୍ ଅଛି। ୱାନ୍ ଥାର୍ଡ଼ ହେଉଛି ନେଗେଟିଭ୍ ମାର୍କିଂ କଥା ମନେ ରଖିବ। ଯଦି ଯିବା ମ୍ୟାଥ୍ ସିଲାବସ୍ ଆଡ଼କୁ, ଦେଖିଦିଅ କେତେ ସହଜ। Number system, BODMAS, decimal, fraction, LCM, HCF, ratio, proportion ସବୁ ଆମେ ବେସିକ୍ରୁ ପଢ଼ିବା। ଏମିତି ନୁହେଁ ଯେ ସାର୍ ମୁଁ ଆଗରୁ ପଢ଼ିନି, ମୁଁ କେବେ ପ୍ରିପାରେସନ୍ ହେଇନି, କିଛି ତ ଆମର ଡରିବାର ନାହିଁ। ପୁରା ବେସିକ୍ରୁ, କାରଣ 6 ମାସ ସମୟ ଅଛି। ଡିସି ଏଣ୍ଟ୍ରାନ୍ସ ବି ସେଇ 6 ମାସ ଆଡ଼କୁ ସମୟ ଅଛି, କାହିଁକିନା ଏଣ୍ଟ୍ରାନ୍ସ ବାହାରିବ ସମସ୍ତଙ୍କ ଗ୍ରୁପ୍ ଡି ପାଇଁ ବି ଡିସି ପାଇଁ ବି 6 ମାସ ସମୟ ଅଛି। ତ ଆମେ ବେସିକ୍ରୁ ଡେଲି ପଢ଼ିବା। ଟାଇମ୍ ଟେବୁଲ୍ ମୁଁ ଆଗକୁ କହିବି। ଓଭରଅଲ୍ ସେ ଇଭିନିଂ ଆୱାରରେ ହେବ ତୁମର ଦୁଇଟା କ୍ଲାସ୍ କି ଗୋଟେ କ୍ଲାସ୍ ଡେଲି ହେବ। ଆରାମସେ ଆସିବ କ୍ଲାସ୍କୁ, ଯାହା ସବୁ ସିଷ୍ଟମ୍ କହିବି ମୁଁ ଅଲରେଡ଼ି ତୁମମାନଙ୍କୁ କୁଇଜ୍, ମକ୍ ଟେଷ୍ଟ ସବୁ ଜିନିଷ ପ୍ରୋଭାଇଡ଼ କରିବି। ଆରାମସେ ଫୁଲ୍ ପ୍ରିପାରେସନ୍ ହେବ, ଠିକ୍ ଅଛି। ପରସେଣ୍ଟେଜ୍ ଅଛି, ମେନ୍ସୁରେସନ୍ ଅଛି, ଟାଇମ୍ ଆଣ୍ଡ ୱାର୍କ ଅଛି, ଦେଖିପାରୁଛ ସବୁ ବଢ଼ିଆ ବଢ଼ିଆ ଚାପ୍ଟର ସବୁ, ମାନେ ସିମ୍ପଲି ମ୍ୟାଥର ଗୋଟେ ମାନେ କମ୍ପ୍ଲିଟ୍ ତୁମକୁ ନଲେଜ ବି ମିଳିଯିବ। ଦେନ୍ ଏଣ୍ଟ୍ରାନ୍ସ ପାଇଁ ବି, ଡିସି ଏଣ୍ଟ୍ରାନ୍ସ ପାଇଁ ବି ଭଲ ହେଲା ଆଉ ଗ୍ରୁପ୍ ଡି ପାଇଁ ବି, ଠିକ୍ ଅଛି। ଦେନ୍ ରିଜନିଂର ଦେଖିପାରୁଛ, ଆନାଲୋଜି ଆସିବ, କୋଡ଼ିଂ ଡିକୋଡ଼ିଂ ଆସିବ, ସିଲୋଜିଜମ୍ ଆସିବ, ଭେନ୍ ଡାଇଗ୍ରାମ ଆସିବ, ବହୁତ ଇଜି। ଆଉ ସବୁ ତମକୁ ସାର୍ ମୁଁ ବ୍ଲଡ଼ ରିଲେସନ୍ ମୋତେ ଆସୁନି, ସାର୍ ମୋତେ ସିଲୋଜିଜମ୍ ଆସୁନି, ସାର୍ ମୋତେ ଭେନ୍ ଡାଇଗ୍ରାମ ଆସୁନି, ବ୍ୟସ୍ତ ହେବାର ନାହିଁ, କାହିଁକିନା ଆମେ ବେସିକ୍ରୁ ପଢ଼ିବା। ସୋ କିଛି ତା ପାଇଁ ବ୍ୟସ୍ତ ହେବାର ନାହିଁ। ସେମିତି ଜେନେରାଲ ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, 10th ଷ୍ଟାଣ୍ଡାର୍ଡ଼ର ବେସିକ୍, ମାନେ ତୁମର ଦଶମ ଶ୍ରେଣୀ ବେସିସ୍ର କୋଶ୍ଚିନ୍ ଆସିବ, ବହୁତ ସହଜ, ଆମେ ଡିଟେଲି ପଢ଼ିବା ତାକୁ, ଠିକ୍ ଅଛି। ଯଦି କରେଣ୍ଟ ଆଫେୟାର ଜେନେରାଲ କଥା ଯିବା, ସାଇନ୍ସ, ଟେକ୍ନୋଲୋଜି, ସ୍ପୋର୍ଟସ, କଲଚର, and personalities, economics, ଏସବୁ କୋଶ୍ଚିନ୍ ଆସିବ। ତାକୁ ବି ଆମେ ଡିଟେଲ୍ ଦେଖିବା। ଯଦି ଡିଟେଲ୍ ଟିକେ ଯିବା, କରେଣ୍ଟ ଆଫେୟାରର art and culture, honours, business, books and author, ଏସବୁ କୋଶ୍ଚିନ୍ ଆସିବ। ଜୋଗ୍ରାଫିର ଆମ ନ୍ୟାସନାଲ୍ ପାର୍କ ଯେମିତି ରହିଲା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେମିତି ରହିଲା, ସେସବୁ ଆସିବ। ଆମେ ଡିଟେଲ୍ ପଢ଼ିବୁ, ପୁରା ସର୍ଟକଟ୍ ଟ୍ରିକ୍ ହିସାବରେ ସବୁ ନ୍ୟାସନାଲ୍ ପାର୍କ ମନେ ରଖିବା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମନେ ରଖିବା, ସବୁ ଜିନିଷ ଆମେ ମନେ ରଖିବା। ଯେମିତି ଆମର India freedom struggle, ancient history, medieval history, ସବୁ ଜିନିଷ, ଇଣ୍ଡିପେଣ୍ଡେନ୍ସ ପରର ହିଷ୍ଟ୍ରି, ସବୁ ଜିନିଷ ଆମେ ପଢ଼ିବା। ବାଇ କୁଇଜ୍, ବାଇ ବେସିକ୍ ସବୁ ଜିନିଷ ଆମେ ପଢ଼ିବା। ସୋ ତା ପାଇଁ କିଛି ତୁମର ବ୍ୟସ୍ତ ମାନେ ମୁଁ କୋଶ୍ଚିନ୍ ଭଣ୍ଡାର ତୁମ ପାଇଁ ଆଣିଦେବି ୱିଥ୍ ଟ୍ରିକ୍। ତୁମମାନେ ସିମ୍ପଲି 6 ମାସ ଡେଡିକେଟେଡ଼ଲି ପଢ଼ିବ, ଠିକ୍ ଅଛି? କମ୍ପ୍ଲିଟ୍ ପଢ଼ା ହେବ। ଏମିତି ନୁହେଁ ଯେ ଖାଲି ମ୍ୟାଥ୍ ପଢ଼ା ହେବ, ଖାଲି ରିଜନିଂ। ନାହିଁ, ମ୍ୟାଥ୍, ରିଜନିଂ, ଜିକେ, ସାଇନ୍ସ ସବୁ ପଢ଼ା ହେବ। ସୋ ଦେଖିଦିଅ, ମୁଁ କିଛି ତୁମର ପୂର୍ବ ବର୍ଷର ମ୍ୟାଥ୍ର କୋଶ୍ଚିନ୍ କେଉଁଟାରେ କେତେ ଆସୁଛି ଦେଖିଦିଅ। ତୁମର ପାଇ ଚାର୍ଟରୁ ଆସୁଛି, ପରସେଣ୍ଟେଜ ଆସୁଛି, ଟ୍ରିଗୋନୋମେଟ୍ରିରୁ ଆସୁଛି, ଏସବୁ କୋଶ୍ଚିନ୍ ଏଇ ହିସାବରେ ଆସୁଛି। ତ ପରୀକ୍ଷାରେ ତମେ ଏବେ ବି ଭଲ କରିପାରିବ। ମାନେ ସିମ୍ପଲି ବହୁତ ସହଜ, ଚିନ୍ତା କରନା। ପ୍ରୋବ୍ଲେମ୍ ଇନ୍ ଏଜ୍ର କୋଶ୍ଚିନ୍ ପଡ଼ିଛି ଏଠି ଦେଖ, ଗୋଟେ ପଡ଼ିଛି, ତିନିଟା କୋଶ୍ଚିନ୍ ପଡ଼ିଛି। ପ୍ରଫିଟ୍ ଆଣ୍ଡ ଲସ୍ କେତେ ହେଇଛି, ହଁ ନା ନାଇଁ? ସୋ ଆମ ପାଇଁ ବହୁତ ହେଲ୍ପ ହେବ। ସେମିତି ରିଜନିଂ ତମର ଆଉ ଫିଜିକ୍ସ କୋଶ୍ଚିନ୍ ବେଶୀ ପଡ଼ୁଛି। ପିଲା କିଛି ବ୍ୟସ୍ତ ମାନେ ସାଇନ୍ସ ପାଇଁ ବ୍ୟସ୍ତ ହେବାର କିଛି ନାହିଁ, ଡିଟେଲି ଆମେ ପଢ଼ିବା, ଠିକ୍ ଅଛି? ଆଉ ହଁ, ତାପରେ ଫାଷ୍ଟ CBT ଗଲା ପରେ ତାପରେ ଗୋଟେ PT ହେବ, ମାନେ ତମର ଫିଜିକାଲ ଟେଷ୍ଟ ହେବ। ବହୁତ ସହଜ। ଯଦି ଝିଅ ପିଲା ତମେ 20 କେଜି ଓଜନ ନେଇକି 2 ମିନିଟ୍ ଭିତରେ 100 ମିଟର, ମାତ୍ର 100 ମିଟର ଯିବାର ଅଛି ଖାଲି, ଜଷ୍ଟ ଫିଜିକାଲ ଟେଷ୍ଟ। କାରଣ ତମେ ଫିଜିକାଲି ଫିଟ୍ କି ନାହିଁ ସେଇଟା ଜାଣି। ଯଦି ପୁଅ ପିଲା ତମେ 35 କେଜି ଓଜନ ନେଇକି 100 ମିଟର 2 ମିନିଟ୍ରେ ଯିବାକୁ କହିଥାଏ, ତ ବହୁତ ଇଜି, ଆମେ ଆକୁ ଇଜିଲି କରିପାରିବା। ସେଇଟା ସେକେଣ୍ଡ ଷ୍ଟେଜ୍ରେ, ମାନେ ଏମିତି ତମେ ଆଗେ 6 ମାସ ପଢ଼ିଦିଅ, ଏକ୍ଜାମ୍ ଦିଅ, ତାପରେ ଯାଇକି ତମେ ଆ ପାଇଁ ପ୍ରିପାରେସନ୍ ହେବ। ସୋ ଗୋଟେ ମାସ ସଫିସିଏଣ୍ଟ। ତା ସହିତ ଯଦି ତମେ ଝିଅ ପିଲା 1000 ମିଟର 5 ମିନିଟ୍ 40 ସେକେଣ୍ଡରେ ଦୌଡ଼ିବା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ତମ ପୁଅ ପିଲା 4 ମିନିଟ୍ 15 ସେକେଣ୍ଡରେ 1000 ମିଟର। ବହୁତ ଇଜି, ଗୋଟେ ମାସ 2 ମାସ ପ୍ରିପାରେସନ୍ କଲେ ହେଇଯିବ। କାହିଁକିନା ଏଇଟା ବହୁତ ଲୋ ଷ୍ଟାଣ୍ଡାର୍ଡ଼ ଅଫ୍ ଫିଜିକାଲ। ଯାହା ସବୁ ଯେତେ ବି ଫିଜିକାଲ ଟେଷ୍ଟ ଅଛି, ତାର ସବୁଠୁ ଲୋ ଷ୍ଟାଣ୍ଡାର୍ଡ଼ ଏଇଟା। ମାନେ ଏତେ ବଡ଼ ନୁହେଁ, ମାନେ କଷ୍ଟ ନୁହେଁ, ବହୁତ ଇଜି, ଆମେ କରିପାରିବା, ଠିକ୍ ଅଛି? ତା ସହିତ ମୁଁ ଗୋଟେ ଓଭରଅଲ୍ ଭ୍ୟୁ ରଖିଛି। ବୟସ ସୀମା ଦେଖ, 33 ବର୍ଷ ହେଉଛି ହାଏଷ୍ଟ, 18 ବର୍ଷ ତ ମିନିମମ୍। ଯଦି ତମେ SC ST ତାହେଲେ +5, 38 ଇୟର୍ସ ହେଇଯିବ। ଯଦି ତମେ OBC ତାହେଲେ 33 + 3, 36 ଇୟର୍ ପର୍ଯ୍ୟନ୍ତ ତମର ହେଇଯିବ, ମାନେ ଏଲିଜିବୁଲ୍ ତମେ ହେଲା। ତ ବହୁତ ସହଜ। ତ ମୁଁ ଆଶା କରୁଛି ସମସ୍ତେ ଏବେ ରେଡ଼ି ମେନ୍ ଜିନିଷ ଦେଖିବା ପାଇଁ, ସ୍ୟାଲେରୀ। ସାର୍, ସ୍ୟାଲେରୀ କେତେ ଆସିବ? ଦେଖ, ସ୍ୟାଲେରୀ ତମେ ୟୁଟ୍ୟୁବରେ ସର୍ଚ୍ଚ ମାରିଦେବ RRB Group D job salary, ବହୁତ ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ। ଯେଉଁମାନେ ସବୁ ପାଇଛନ୍ତି, ସେ ତାଙ୍କୁ କ'ଣ କ୍ୱାର୍ଟର ମିଳିବ ନା, କ୍ୱାର୍ଟରରେ ସବୁ ସିଫ୍ଟ ହେଉଛନ୍ତି ଫ୍ୟାମିଲି ସହିତ, ଏସବୁ ଏମିତି ସବୁ ଭିଡ଼ିଓ ସବୁ ଅଛି, ୟୁଟ୍ୟୁବରେ ଦେଖିବ, ବହୁତ ଭଲ। ଷ୍ଟାର୍ଟିଂରୁ ତୁମକୁ ପାଖାପାଖି ମାନେ ସାଲାରୀ ପାଖାପାଖି 40,000ରୁ ତୁମ ଘର ଭଡ଼ା, ଯେମିତି daily allowance, transport allowances, house rent allowances, ଏସବୁ ମିଳିମାଳି କାଟି ସାରିଲା ପରେ ହାତକୁ ଯାହାହେଲେ ବି ତୁମର 25ରୁ 26 ହଜାର ହାତକୁ ଆସିବ, ଠିକ୍ ଅଛି, ଷ୍ଟାର୍ଟିଂରୁ। ତା ସହିତ ଆଗକୁ ବହୁତ କିଛି ଜିନିଷ ତୁମକୁ ମିଳିବ, ଯେଉଁଟାକି କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ନା, ତ ବହୁତ ହେଲ୍ପଫୁଲ୍ ହେବ। ତ ସାଲାରୀ ବାବଦକୁ କିଛି ଟେନସନ୍ ନାହିଁ RRB group ଡିରେ। ଦେନ୍ ବହୁତ କିଛି ତୁମକୁ ଏକ୍ସଟ୍ରା ମିଳିଯିବ, medical facility, over time allowance, ବହୁତ କିଛି ତୁମକୁ ମିଳିଯିବ। ତ ସିମ୍ପଲି ସାଲାରୀ ବାବଦକୁ ଯେଉଁ ଭିଡ଼ିଓ, ମାନେ ଭିଡ଼ିଓ ଗୁଡ଼ାକ ଦେଖିବ, 40,000 50,000 ପର୍ଯ୍ୟନ୍ତ ବି ସେଇଥିରୁ ସେ ଇନକମ୍ କରି ପକାଉଛନ୍ତି ବା ତାଙ୍କର ସାଲାରୀ ଆସିଯାଉଛି। ତ ଠିକ୍ ଅଛି, ତ ସାଲାରୀ ବାବଦକୁ ମୁଁ ଆଶା କରୁଛି କାହାର ଡାଉଟ୍ ନାହିଁ। ସୋ ଫର୍ମ ଆପ୍ଲାଏ କେମିତି ହେବ? ଦେଖ, ଆପ୍ଲାଏ କରିବା ବହୁତ ସହଜ। ଯଦି ତୁମେ ଜେନେରାଲ, OBC, general ବା OBC ପିଲା, ତାହେଲେ 500 ଟଙ୍କା ଯିବ, ପୁଅ ହେଇଥାଉ ଝିଅ ହେଇଥାଉ। ଯଦି ତୁମେ SC ST ପିଲା, ତାହେଲେ 250 ରୁପିସ୍ ତୁମର କ'ଣ ହେବ, ଠିକ୍ ଅଛି। ହଁ, ତ ସିମ୍ପଲି ଓକେ, ତ 250 ରୁପିସ୍ ତୁମର କ'ଣ ହେବ ନା ଚାର୍ଜ ହେବ। କିନ୍ତୁ ଗୋଟେ ବଢ଼ିଆ ଜିନିଷ କ'ଣ ଜାଣିଛ? ରେଲୱେ କ'ଣ କରିବ? ପଇସା ଫେରେଇ ଦେବ। ୟେସ୍, ଯଦି ତୁମେ ଜେନେରାଲ OBC ପିଲା, ତାହେଲେ ତୁମକୁ 400 ଟଙ୍କା ଫେରି ଆସିବ ତୁମ ବ୍ୟାଙ୍କରେ ପରେ, ପରୀକ୍ଷା ଦେଇ ସାରିଲା ପରେ। ଯଦି ତୁମେ ପରୀକ୍ଷା ନଦେଲେ ପଇସା ଆସିବ। ଆଉ ତୁମେ ଯଦି SC ST ପିଲା, ତାହେଲେ ତୁମର ସବୁ ପଇସା 252, ମାନେ ସିମ୍ପଲି କହିବାକୁ ଗଲେ ଜିରୋ। ଏବେ ସିନା ପଇସା ଦେଉଛ, ସେ ପଇସା ପୁଣି ଫେରି ଆସିବ। ତାମାନେ ତୁମର ପଇସା ଆପ୍ଲାଏଟା ବି ଜିରୋ ହେଇଗଲା ଏଠି। ସୋ ଆପ୍ଲାଏ କେମିତି କରିବା, କ'ଣ କରିବା? ସିମ୍ପଲି କିଛି ବ୍ୟସ୍ତ ହେବାର ନାହିଁ, ସିମ୍ପଲି ଆମକୁ ମେସେଜ କରିବ। ସ୍କ୍ରିନ୍ ଉପରେ ମୋବାଇଲ ନମ୍ବର ଦେଖାହେଉଛି, ଏଇ ନମ୍ବରରେ ଟେଲିଗ୍ରାମରେ ମେସେଜ୍ କରିବ, "ସାର୍, ମୁଁ RRB Group D form apply କରିବି।" ଏତିକି ମେସେଜ୍ କରିବ। ବାକି ସବୁ ଗାଇଡ଼ାନ୍ସ ଆମେ ନେଇଯିବୁ, ସବୁ ଡକୁମେଣ୍ଟ ନେଇକି ଆମେ ଆପ୍ଲାଏ କରିଦେବୁ। ଦେନ୍ ରେଗୁଲାର କ୍ଲାସ୍ ହେବ। କ୍ଲାସ୍ ପାଇଁ କୌଣସି ବ୍ୟସ୍ତ ହେବା ନାହିଁ। ରେଗୁଲାର ବେସିସ୍ରେ ତୁମକୁ ଟାଇମ୍ ଟେବୁଲ୍ ଗ୍ରୁପ୍ରେ ମିଳିଯିବ। ଆମ ସହିତ ଏଇ ଆଇଦର ଟେଲିଗ୍ରାମରେ ସର୍ଚ୍ଚ କର ORSP official, search ମାର, _ଅଫିସିଆଲ ସର୍ଚ୍ଚ ମାରିଲେ ତୁମେ ଆମ ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟ ଚ୍ୟାନେଲ୍ ପାଇଯିବ। ନହେଲେ ସର୍ଚ୍ଚ ମାର ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟ, ଜଏନ୍ ହେଇଯାଅ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ, ଓଡ଼ିଶା ରିଜନାଲ ଷ୍ଟଡି ପଏଣ୍ଟ। ରେଗୁଲାର ବେସିସ୍ରେ ଇଭିନିଂରେ କ୍ଲାସ୍ ହେବ ତୁମ ଗ୍ରୁପ୍ ଡି, ଓଡ଼ିଆରେ ହିଁ କ୍ଲାସ୍ ହେବ, ହେଲା। ତ ରିଜନିଂ, ମ୍ୟାଥ୍, ତୁମର ଜିକେ, ଠିକ୍ ଅଛି, କରେଣ୍ଟ ଆଫେୟାର ରେଗୁଲାର ବେସିସ୍ରେ କ୍ଲାସ୍ ହେବ। ସୋ ମୁଁ ଆଶା କରୁଛି ସବୁ କଥା ମୁଁ କ୍ଲିୟରଲି କହିଲି, କିଛି ବ୍ୟସ୍ତ ମାନେ ବର୍ତ୍ତମାନ କରିବ କ'ଣ କରିବ ବର୍ତ୍ତମାନ କିଛି ଟେନସନ୍ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପ୍ରଥମ। ଆମ ଟେଲିଗ୍ରାମରେ ମୁଁ ଯେଉଁ କହିଲି ଗ୍ରୁପ୍ରେ ଜଏନ୍ ହେଇଯାଅ, ନହେଲେ ଏଇ ନମ୍ବରରେ ମେସେଜ୍ କର ଟେଲିଗ୍ରାମରେ, ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି ଆଉ ରେଗୁଲାର ବେସିସ୍ରେ କ୍ଲାସ୍ କର। ଓକେ, ମୁଁ ଆଶା କରୁଛି ଆଉ ସବୁ ଡିସି ପିଲା, ମୁଁ ଆଉ ଥରେ ଶେଷକୁ ତୁମମାନଙ୍କୁ କହୁଛି, ଥରେ ଟାର୍ଗେଟ୍ କରିକି ବର୍ତ୍ତମାନ ତୁମେ ଗ୍ରୁପ୍ ଡି ପାଇଁ ପଢ଼ାପଢ଼ି କର। ଏଇଟା ତୁମର ଏଣ୍ଟ୍ରାନ୍ସରେ ହେଲ୍ପ ହେଇଯିବ। ଆଉ ଏଣ୍ଟ୍ରାନ୍ସ ଥରେ ସିଲେକ୍ସନ୍ ହେଇଗଲା ପରେ, କାରଣ ଜବ୍ ଯେତେବେଳେ ବାହାରିବ ଏଣ୍ଟ୍ରାନ୍ସଟା କ୍ୱାଲିଫାଇଂ ନେଚର ରହିବ। ତ ସିମ୍ପଲି ଏମିତି ପାଖାପାଖି ଆମେ ଜାଣିନେ, ବଟ୍ ଯାହା ଆମେ ଗେସ୍ କରୁଛେ 100ରୁ 30 ବା 100ରୁ 40 ଏତିକି ମାର୍କ ରଖିଲେ ପାସ୍। ତ ଏଇଟା ହେଇସାରିଲା ପରେ ଯାଇକି ତମର ଯେଉଁ ସାର୍ଟିଫିକେଟ୍ କେତେ ମାର୍କ ରଖିଛ ସେଇଟା ଦେଖିବେ ସେମାନେ। ତ ସିମ୍ପଲି ବ୍ୟସ୍ତ ନ ହେଇକି ଆରାମସେ ଏଇ ନମ୍ବରରେ ଟେଲିଗ୍ରାମରେ ମେସେଜ କର। ଦେନ୍ ଆମେ ତୁମର ଫର୍ମ ଆପ୍ଲାଏ କରିଦେବୁ ଗ୍ରୁପ୍ ଡିର। ଦେନ୍ କାଲିଠୁ ପଢ଼ିବା ଷ୍ଟାର୍ଟ କର, ରେଗୁଲାର ବେସିସ୍ରେ ପାଠ ପଢ଼ିବ। ଯାହା ବି କୁହାଯିବ ପ୍ରିପାରେସନ୍ ପାଇଁ, ଯାହା ବି ମାନେ ଦିଆଯିବ, କୁଇଜ୍, ମକ୍ ଟେଷ୍ଟ ସବୁ ଆଟେଣ୍ଡ କରିବ, ନିଜକୁ ଇଭାଲୁଏସନ୍ କରିବ ଆଣ୍ଡ ଆମେ ଆଗକୁ ବଢ଼ିବା। ଆଉ ମଝିରେ ମଝିରେ ମନ୍ଥଲି ଆମେ ଚାହିଁବା ଯଦି ଗୁଗଲ୍ ମିଟ୍ରେ ବି ତମମାନଙ୍କ ଡିସ୍କସନ୍ ବି ମୁଁ କ୍ଲିୟର କରିନେବି। Okay, so all the best for exam. ସମସ୍ତେ ମନ ଦେଇକି ପଢ଼ିବ। ମୁଁ ଆଶା କରୁଛି ଏଇ 6 ମାସ ଆମେ ନିହାତି ଗୋଟେ ମ୍ୟାଥ୍, ରିଜନିଂ, ଜିକେକୁ କମ୍ପ୍ଲିଟ୍ କଭର କରିନେବା। Okay, so thank you, take care. ଭିଡ଼ିଓକୁ ଚାରିଆଡ଼କୁ ନିଜ ଦେଖ, ଯେହେତୁ ବୟସ ସୀମା ଜାଣିଗଲ 18ରୁ 33 ବା 36 ବା 33 5 38, ସୋ 38 ବର୍ଷ ପର୍ଯ୍ୟନ୍ତ ଅଛି। ସୋ 18ରୁ 38 ବର୍ଷରେ ଯେଉଁ ତମମାନେ ଯେଉଁ ବି ରିଲେଟିଭ୍, ଭାଇ ଭଉଣୀ ଯିଏ ବି ଅଛନ୍ତି, ତାଙ୍କୁ ଥରେ ପଢ଼ିବାକୁ କହିଦିଅ। ସିମ୍ପଲି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରେଗୁଲାର ବେସିସ୍ରେ ଆମ ସହିତ ମାନେ କ୍ଲାସ୍ କର। ଆଣ୍ଡ ହଁ, ମୁଁ ୱାନ୍ ଟୁ ୱାନ୍ ଡାଉଟ୍ ବି କ୍ଲିୟର କରାଇବି। ସୋ ଗ୍ରୁପ୍ ଅଛି, ଗ୍ରୁପ୍ରେ ତୁମେ ମେସେଜ୍ କରିପାରିବ, ଡାଉଟ୍ ବି କ୍ଲିୟର ହେବ। ସିମ୍ପଲି ଆମେ 6 ମାସ କମ୍ପ୍ଲିଟ୍ ଭଲସେ ପଢ଼ିବା ଆଣ୍ଡ ମୁଁ ଆଶା କରୁଛି ବେଟର୍ ହେବ। କାରଣ 1 ଲକ୍ଷ ଭ୍ୟାକେନ୍ସିରେ ଯଦି ଆମେ ସିଲେକ୍ସନ୍ ହେବାନି, ଆଉ କେବେ ସିଲେକ୍ସନ୍ ହେବା? ବୁଝିପାରୁଛ? ଏଇଟା ମାଇଣ୍ଡରେ ରଖ ଯେ ନିଶ୍ଚୟ ହେବ, କାହିଁକି ନା ଏବେ ସବୁ ପ୍ରକାର ସୁଯୋଗ ଆମ ହାତରେ ଅଛି। ପାଠ ପଢ଼ିବା ରେଗୁଲାରଲି, ନିଶ୍ଚୟ ଏକ୍ଜାମ୍ ହେବ। ସୋ ଅଲ୍ the best. ଚାଲ, thank you. ଆଉ ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ। Thank you.